ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମକାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ଘୋଡ଼ ଲାଗି ବେଶ ସୁନ୍ଦର ମହାପ୍ରଭୁ ଘୋଡ଼ ଲାଗି ହୋଇ ବେଶ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଘୋଡ଼ ଲାଗି ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଭିତରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ି ମହାପ୍ରଭୁଙ୍କର ମଧ୍ୟ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କର ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଘୋଡ଼ ଲାଗି ବେଶ ସରି ମହାପ୍ରଭୁ ପହିଲି ଭୋଗ ପାଇଁ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଚାଲିଛି। ଏ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତି, ରତ୍ନ ସିଂହାସନରେ ଯେଉଁ ଚତୁର୍ଦ୍ଧା, ଏ ରତ୍ନ ସିଂହାସନ କ'ଣ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ନା ଯେତେବେଳେ ମହାପ୍ରଭୁଙ୍କର ଧ୍ୟାନରେ କୁହାଯାଇଛି ରତ୍ନ ସିଂହାସନସ୍ତମ, ରତ୍ନ ସିଂହାସନସ୍ତମ ସ୍ମରଣିତ କାଳରୁ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରେ ଦିବ୍ୟ ରତ୍ନ ସିଂହାସନରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ ଅସୀମ କରୁଣା ପ୍ରତିପାଦନ କରି ଆସୁଛନ୍ତି। ପରମ ରହସ୍ୟମୟ ଏ ଦାରୁ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରର ଯେଉଁ ମଣ୍ଡପ ବା ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ଦୈନନ୍ଦିନ ପୂଜିତ ହେଉଛନ୍ତି, ତାର ରତ୍ନବେଦୀ, ରତ୍ନ ସିଂହାସନ, ଅନ୍ତର୍ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ଆଦି ନାମରେ। ଗୋପାଳଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ରତ୍ନବେଦୀକୁ ରତ୍ନରେ ଖଚିତ ବେଦିକା ନାମରେ ଅଭିହିତ କରାଯାଇଥିବା ବେଳେ ରତ୍ନ ସିଂହାସନକୁ ମଣିମାଣିକ୍ୟ ଖଚିତ ସିଂହାସନ ବା ଈଷତ୍ ଭାବରେ ବର୍ଣ୍ଣନା କରାଯାଇଛି। ମନ୍ଦିର ମଧ୍ୟରେ ଯେଉଁ ବେଦୀ ଉପରେ ଦେବ ବିଗ୍ରହ ସ୍ଥାପିତ ଥାନ୍ତି, ତାହା ରତ୍ନ ସିଂହାସନ ବୋଲି ଉଲ୍ଲେଖ କରାଯାଇଛି। ଶାସ୍ତ୍ରମାନଙ୍କର ଓ ଶୁଭ ବୋଲି ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ରତ୍ନମାନଙ୍କର ଗୁଣ, ଜାତି, ମୂଲ୍ୟ ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣିତ ରହିଛି। ଏପରିକି ରତ୍ନ ଶବ୍ଦ ସହ କେତେକ ସାମଗ୍ରୀ ମଧ୍ୟ ବା ବସ୍ତୁ ଜଡ଼ିତ ଅଛନ୍ତି। ଯଥା କୁହାଯାଇଛି କ'ଣ? ରତ୍ନଦୀପ, ରତ୍ନମାଳୀ, ରତ୍ନ ଅଳଙ୍କାର, ରତ୍ନବେଦୀ, ରତ୍ନ ସିଂହାସନ, ରତ୍ନ ମୁଦ୍ରିକା, ରତ୍ନଚିତା, ରତ୍ନ ଭଣ୍ଡାର, ଏଇଭଳି ଭାବରେ ରତ୍ନ ଏଇଭଳି ଭାବରେ ତାଙ୍କୁ ମଧ୍ୟ କୁହାଯାଇଛି। ଶାସ୍ତ୍ରରେ ବର୍ଣ୍ଣନା ପ୍ରକାଶ ସ୍ୱୟଂ ଭଗବାନ ବିଷ୍ଣୁ ଅଳଙ୍କାର ରତ୍ନପ୍ରିୟ ଅଟନ୍ତି। ସାଧାରଣତଃ ରତ୍ନ 36 ପ୍ରକାର, ସେମାନଙ୍କ ମଧ୍ୟରୁ 9 ଗୋଟି ମହାପ୍ରଭୁଙ୍କର ଯେଉଁ ରତ୍ନ, ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର 9 ଗୋଟି ପ୍ରଧାନ ମହାରତ୍ନ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ରତ୍ନ ଅପେକ୍ଷା ସେ ଶ୍ରେଣୀରେ ନିକୃଷ୍ଟ ପଦାର୍ଥମାନଙ୍କୁ ଉପରତ୍ନ ବୋଲି କୁହାଯାଇଥାଏ। 9 ଗୋଟି ରତ୍ନଟି ହେଲା, ସୁତରାମ ହେଉଛି କ'ଣ ନବରତ୍ନ ଗୁଡ଼ିକ, ତାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି କ'ଣ ନା ମାଣିକ୍ୟ। ସମ୍ପୂର୍ଣ୍ଣ ମାଣିକ୍ୟ ବୋଲି ଯେଉଁ ଆସିଥାଏ, ମାଣିକ୍ୟ, ହୀରା, ମୁକ୍ତା, ପ୍ରବାଳ, ତା ସହିତ ପୋହଳା, ଗୋମତୀ, ନୀଳା, ବୈଦୁର୍ଯ୍ୟ, ପୁଷ୍ପରାଗ ବା ପୋଖରାଜ ବୋଲି କୁହାଯାଇଥାଏ।
ଆଉ ମର୍କତ ମାଣିକ୍ୟ। ଏଇ ନବଗ୍ରହ ଅନୁସାରେ ମଧ୍ୟ 9ଟି ରତ୍ନ ମଧ୍ୟ ଖଚିତ ହୋଇଛି ମହାପ୍ରଭୁଙ୍କର। ଆଉ ନବଗ୍ରହ ଅନୁସାରେ 9 ପ୍ରକାର ଯେଉଁ କୁହାଗଲା ଏ ମାଣିକ୍ୟ ରତ୍ନ ବୋଲି, ଏ ରତ୍ନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି। ମହାବିଷ୍ଣୁ ସ୍ୱରୂପ ଦାରୁ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ପୋଥିତ ରତ୍ନ ସିଂହାସନ ଉପବିଷ୍ଟ ହୋଇଥିବାରୁ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଶ୍ରୀ ଗ୍ରହମାନଙ୍କର ସ୍ତୁତିର ଅନୁସାରେ ରତ୍ନ ସିଂହାସନ ବୋଲି ଅଭିହିତ କରାଯାଇଛି। କେତେକଙ୍କର ଗବେଷକ ଏହି ବିଦିତ ବା ମଣ୍ଡପ ବା ରତ୍ନ ସିଂହାସନ ସ୍ଥାପିତ ଅନ୍ତର୍ବେଦୀ ବୋଲି ଉଲ୍ଲେଖ କରିଛନ୍ତି। ଏହି ସ୍ଥଳ ଶ୍ରୀମନ୍ଦିରର ପ୍ରକୃଷ୍ଟ ପୂର୍ବ ପବିତ୍ର ସ୍ଥାନ ଭାବରେ ବିଦିତ। ଅନ୍ତର୍ବେଦୀ ମାହାତ୍ମ୍ୟ ସମ୍ପର୍କରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ କୁହାଗଲା, ବୈଷ୍ଣବୋ କଳେବରେ ତସ୍ମାତ୍ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଅନ୍ତର୍ବେଦୀ ମହାପୁଣ୍ୟା ବିଷ୍ଣୁ ହୃଦା ସନ୍ନିଭା। ଅର୍ଥାତ୍ ଏହି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ବିଷ୍ଣୁଙ୍କର କଳେବର ଅଟେ। ତନ୍ମଧ୍ୟରେ ଅନ୍ତର୍ବେଦୀ ସ୍ଥାନଟି ବିଷ୍ଣୁଙ୍କର ହୃଦୟ ସ୍ୱରୂପ। ମହାଭାରତ ବନ ପର୍ବରେ ଲୋମସ ମୁନି କ'ଣ କରିଛନ୍ତି ନା, ତୀର୍ଥସ୍ୱାଗ୍ରି ପରମେ ପୂଜ୍ୟ ପ୍ରଥମ ମାଧବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ଧର୍ମରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନ ବେଦୀ ଦ୍ୱାରା ତ୍ରିଭୁବନୀ ବା ଧରିତ୍ରୀକୁ ଦର୍ଶନ କର। ଏହି ସଂଲଗ୍ନ ଧରିତ୍ରୀ ବେଦୀ ରୂପୀ ଧରିତ୍ରୀ କଶ୍ୟପ ମୁନିଙ୍କର ଅନୁରୋଧ କ୍ରମେ ଆବିର୍ଭୂତ ହୋଇଅଛନ୍ତି। ଏହି ବେଦୀ ଅପରୋହଣ କରିବା ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ ତଥା ଦୀପ୍ତମାନ ହୁଅନ୍ତି। ଲୋମସ ମହାମୁନିଙ୍କର କଥା ଅନୁସାରେ ପାଣ୍ଡବମାନେ ସେହି ମହାବେଦୀକୁ ଆହରଣ କଲେ। ଲୋକ ବିଶ୍ୱାସରେ କଥା କିମ୍ବଦନ୍ତୀ ଅନୁସାରେ ସେହି ମହାବେଦୀ ହେଉଛି ନୀଳାଦ୍ରି ମଣ୍ଡପର ରତ୍ନ ସିଂହାସନ ବା ରତ୍ନବେଦୀ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ପ୍ରକାଶ, ଶବର ରାଜା ବିଶ୍ୱାବସୁ ଓ ସ୍ୱର୍ଗରେ ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ର ନୀଳମଣି କମନୀୟ ବିଗ୍ରହ ନୀଳମାଧବଙ୍କର ଉପାସନା କରୁଥିଲେ। ଏକାଦଶୀ ଅଙ୍ଗୁଳ ବିଶିଷ୍ଟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଗ୍ରହ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସୁବର୍ଣ୍ଣ ଅଳଙ୍କାର ସୁବର୍ଣ୍ଣ ଆସନରେ କରୁଣା ବାରିପୂର୍ଣ୍ଣ ମୁକ୍ତ ପ୍ରଦାନ ରୋହିଣୀ କୁଣ୍ଡପୁର ପର୍ବତ ତଟରେ ପୂର୍ବାଧିଷ୍ଠିତ ଭାବରେ ସେହିପରି ଉକ୍ତ ପୁରାଣ ବର୍ଣ୍ଣନା ଅନୁସାରେ ଶବର ରାଜା ବିଶ୍ୱାବସୁଙ୍କର ଉପସ୍ଥିତ ନୀଳମାଧବ ବିଗ୍ରହଙ୍କର ଅନ୍ତର୍ଧାନ ପରେ ପୁନରାୟ ଦାରୁ ବ୍ରହ୍ମ ରୂପରେ ଶ୍ରୀ ବଳଭଦ୍ର, ଶ୍ରୀଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଆଉ ଚକ୍ରରାଜ ସୁଦର୍ଶନ ରୂପରେ ମର୍ତ୍ତ୍ୟ ବୈକୁଣ୍ଠ ସର୍ବୋତ୍ତମ ମୁଖ୍ୟ ପ୍ରଦମୂଳ ନିବାସ ସ୍ଥଳରେ ଆବିର୍ଭୂତ ହୋଇଥିଲେ। ତାହା ହିଁ ପୁରାଣ ପୁରୁଷରେ ଅନ୍ତର୍ବେଦୀ ନାମରେ ଖ୍ୟାତ। ସ୍କନ୍ଦ ପୁରାଣରେ ଚତୁର୍ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ ଅନ୍ତର୍ବେଦୀ ତୁୟା ପୁଣ୍ୟಂ ବାଞ୍ଛିତେ ତ୍ରିଦଶେ ସ୍ରସି ଅତ୍ର ସ୍ଥିତାಂ ହି ପଶ୍ୟନ୍ତେ ସର୍ବାଶ୍ଚର୍ଯ୍ୟାବଧାନିତଃ। ମହାପ୍ରଭୁଙ୍କର ଅତି ଆଶ୍ଚର୍ଯ୍ୟମୟ, ଏଠାରେ ଖାଲି ଆଶ୍ଚର୍ଯ୍ୟମୟ କଥା କୁହାଯାଇ ନାହିଁ। ଅର୍ଥାତ୍ ଏ ଅନ୍ତର୍ବେଦୀ ସ୍ଥାନ କ'ଣ ନା ଅନ୍ତର୍ବେଦୀ ଅତ୍ୟନ୍ତ ପୁଣ୍ୟମୟ ପ୍ରଦ ହୋଇଅଛି। ଦେବତାମାନେ ଏଠାରେ ଉପସ୍ଥିତି ହୋଇଥିବା ହେଇବା ପାଇଁ ଅଭିଳାଷ ରଖନ୍ତି। ଏଠାରେ ସମସ୍ତେ ସାକ୍ଷାତ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାରେ ସମର୍ଥ ହୋଇଥାନ୍ତି। ମହାପୁରୁଷ ପୁରୁଷୋତ୍ତମ ବା ମହାପୁରୁଷୋତ୍ତମ ବିଦ୍ୟାରେ ସ୍ଥଳ ପୁରାଣରେ, ସୂକ୍ଷ୍ମ ପୁରାଣ ବା ସ୍ଥଳ ପୁରାଣରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ବିରଚିତ ବା ରହିବାର ଦେଖା ବିଦୃଶ୍ୟ ଭାବରେ ଉଲ୍ଲେଖ୍ୟ ରହିଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର ହେଉଛି 78 69 ମଧ୍ୟରେ ଚତୁର୍ଭୁଜଧାରୀ ମାଧବଙ୍କର ରତ୍ନସିଂହାସନରେ ଆବିର୍ଭବା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। କ'ଣ? ପୀତାମ୍ବରಂ ଧରಂ ଚାରୁହାର କେଉରାନୁପୁଣାମ ଶଙ୍ଖ ରତ୍ନସିଂହାସନସ୍ତಂ ତ ଦେବ ବୃନ୍ଦାବନସ୍ଥଳಂ ଶଙ୍ଖଚକ୍ର ଗଦା ପଦ୍ମ ଧାରିଣಂ ଚ ଚତୁର୍ଭୁଜಂ ପୀତାମ୍ବର ପରିହିତ ସୁଗମ୍ୟ ମହାପ୍ରଭୁଙ୍କର, ଯାହାକି ଆପଣ ଦର୍ଶନ କରନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କର ଶଙ୍ଖଚକ୍ରକୁ ଧାରଣ କରି ଆବିର୍ଭୂତ ହୋଇଛନ୍ତି। ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଆସନ୍ତୁ, ଏହି ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ ଶ୍ରବଣ କରିବା।